ଓଡ଼ିଶାର ବାହାରେ ଏକ ପ୍ରାଇଭେଟ କମ୍ପାନୀରେ HR manager ଭାବରେ ଚାକିରି କରୁଥିଲେ ଅମର। ଅମରଙ୍କ ଘର ଓଡ଼ିଶା। ଅମରଙ୍କୁ କମ୍ପାନୀ ତରଫରୁ ଭଡ଼ା ଘରଟିଏ ମିଳିଥିଲା, ପୁଣି କମ୍ପାନୀ ପାଖରୁ 4 କିଲୋମିଟର ଦୂର, ସେଥିରେ ପୁଣି ଜଙ୍ଗଲିଆ ଜାଗା। ସେ ଭଡ଼ା ଘରରେ ଅମର ଓ ତାଙ୍କ ସ୍ତ୍ରୀ ରିୟା ରହୁଥିଲେ। ଏମିତି ଏକ ରାତିରେ ଅମରଙ୍କ ସ୍ତ୍ରୀ ରିୟାଙ୍କ ସହ ଘଟିଲା ଏମିତି ଏକ ଘଟଣା, ଯାହାକି ସେ ଦୁହିଁଙ୍କୁ ଭଡ଼ା ଘର ଖାଲି କରିବାକୁ ପଡ଼ିଲା। ସେ ଘଟଣାଟି କ'ଣ ଓ କାହିଁକି ଘଟିଲା ଓ ଭଡ଼ା ଘର ପଛର ରହସ୍ୟ କ'ଣ, ଚାଲନ୍ତୁ ଆଉ ଡେରି ନକରି କାହାଣୀଟି ଆଗକୁ ଜାଣିବା। ଆଜ୍ଞା ହଁ, କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ସହିତ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ଆସନ୍ତା ଭୟାନକ ରହସ୍ୟମୟ କାହାଣୀ ଗୁଡ଼ିକ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ରିୟା। ଏହି କାହାଣୀରେ ମୋର ପରିଚୟ ଅମରଙ୍କ ୱାଇଫ୍ ରିୟା। ଅମର ପ୍ରାଇଭେଟ କମ୍ପାନୀର ଜଣେ HR manager. Amar private କମ୍ପାନୀରେ ଚାକିରି କରିବା ଆଜିକୁ ପ୍ରାୟ 20 ବର୍ଷ ବିତିଗଲାଣି, ହେଲେ କେବେ ବି ଲେଟ୍ ନାଇଟ୍ରେ ଫେରି ନଥିଲେ। ହେଲେ ଏବେ 3-4 ଦିନ ହେବ ତାଙ୍କ ଅଫିସରେ କି କାମ ରହୁଛି କେଜାଣି, ଅମର ଫେରୁ ଫେରୁ ରାତି 1 ବାଜିଯାଉଛି। ସେଦିନ ବୁଧବାର ହୋଇଥାଏ। ଅମର ଅଫିସ ଯାଇଥାନ୍ତି, ମୁଁ ଘରେ ଥାଏ। ମୋର ଆଜି ବି ମନେ ଅଛି, ସେତେବେଳକୁ ରାତି 10ଟା ବାଜି 9 ମିନିଟ୍ ହୋଇଥାଏ। ମୁଁ ମୋର ରୋଷେଇ କାମ ସବୁ ସାରି ଅମରଙ୍କ ପାଖକୁ କଲ୍ କଲି। ଅମର କଲ୍ର କିଛି ରେସ୍ପନ୍ସ ଦେଲେନି। ମୁଁ ଆଉ ଥରେ କଲ୍ କଲି। ଅମର କଲ୍ ଉଠେଇ କହିଲେ, ଟିକେ ରୁହ, ମୁଁ ଟିକେ କାମରେ ବ୍ୟସ୍ତ ଅଛି, ମୁଁ 5 ମିନିଟ୍ ଛାଡ଼ି କଲ୍ କରୁଛି। ତାପରେ ମୁଁ ଅମରଙ୍କର କଲ୍ କାଟି ଯାଏ ରୋଷେଇ ଘରକୁ। ଭାତ ଗୋଟେ ପ୍ଲେଟ୍ରେ ଆଉ ଚିକେନ୍ ଗୋଟେ ପ୍ଲେଟ୍ରେ ଆଣି ମୁଁ ଡାଇନିଂରେ ବସି ଖାଉଥାଏ। ହଠାତ୍ ଦାଣ୍ଡପଟ କବାଟଟିକୁ କିଏ ଜୋରସୋରରେ ବାଡ଼ାଏ। ମୁଁ ସେହି ସମୟରେ ମନକୁ ମନ ଭାବେ, କ'ଣ ଅମର କହୁଥିଲେ ସକାଳୁ ସକାଳୁ ଆସିବେ ବୋଲି, କ'ଣ ଏତେ ଶୀଘ୍ର ଚାଲି ଆସିଲେ? ମୁଁ ଏହା ଭାବୁଥାଏ। ପୁଣି ଆଉଥରେ କବାଟ ବାଡ଼େଇଲେ। ମୁଁ ସେଠାରୁ କହିଲି, ହଁ ହଁ, ମୁଁ ଯାଉଛି, ଟିକେ ଅପେକ୍ଷା କର, ମୁଁ ଏବେ ଜଷ୍ଟ ଖାଇ ବସିଲି। ମୁଁ ଏକଥା କହି ଖାଇବାକୁ ଡାଇନିଂରେ ଘୋଡ଼ାଇ ଟ୍ୟାପ୍ରେ ଧୋଇ ହୋଇଗଲି କବାଟ ଖୋଲିବା ପାଇଁ। ତାପରେ ମୁଁ କବାଟଟିକୁ ଖୋଲି ଦେଖିଲି ବାହାରେ କେହି ନାହାନ୍ତି। ମୁଁ ଭାବିଲି, କ'ଣ ଏବେ ଆସିଥିଲେ, କୁଆଡ଼େ ଚାଲିଗଲେ, କ'ଣ ମୋ ଉପରେ ରାଗିକି? ମୁଁ ଏହିସବୁ କଥା ମନେ ମନେ ଭାବି ସାରିଲା ପରେ ମୁଁ ଦାଣ୍ଡ କବାଟଟିକୁ ପଛପଟରୁ ଲକ୍ କରି ଘର ଭିତରକୁ ଆସିଲି ଓ ଡାଇନିଂରେ ପଡ଼ିଥିବା ଷ୍ଟୁଲ୍ ପାଖକୁ ଯାଏ ତ ପୁଣି କବାଟଟିକୁ ବାଡ଼େଇଲେ। ତାପରେ ମୁଁ ଆବାଜ ଦେଇ କହିଲି, ପୁଣି କ'ଣ ହେଲା ଅମର, ଏତେ ରାତି ହେଲାଣି, ମୋତେ ଡରେଇବା ପାଇଁ ତମେ ଏମିତି ମୋ ସହିତ ଖେଳୁଛ ନା? ମୁଁ ଏହା କହି କବାଟଟିକୁ ଖୋଲିଲି ଓ ଦେଖିଲି ବାହାରେ କେହି ବି ନଥିଲେ। ମୁଁ ପୁଣି ବାହାରକୁ ଯାଇ ଗାର୍ଡ଼େନ୍ ବି ଦେଖିଲି, ହେଲେ ଆଖପାଖ କେହି ନଥିଲେ। ମୁଁ କବାଟଟିକୁ ଲକ୍ କରି ଘର ଭିତରକୁ ଆସିଲି। ପୁଣି ଆଉଥରେ କବାଟଟି ବାଡ଼େଇଲା। ତାପରେ ମୁଁ ଘର ଭିତରେ ରହି ଅମରକୁ କଲ୍ କଲି ଆଉ ପଚାରିଲି, ତମେ ମୋତେ ଏତେ ରାତି ହେଲାଣି ଘର ଭିତରେ ଏକୁଟିଆ ଦେଖି ଡରାଉଛ? ମୋ କଥା ଶୁଣି ଅମର କୁହନ୍ତି, ତମେ କ'ଣ ସ୍ୱପ୍ନ ଦେଖୁଛ ନା ପାଗଳ ହୋଇଗଲଣି? ମୁଁ ବା ଏଇ କିଛି ସମୟ ପୂର୍ବରୁ ତମ ସହିତ କଥା ହୋଇ କହିଲି ମୁଁ କାଲି ସକାଳେ ଯିବି। ତାପରେ ମୁଁ ଅମରଙ୍କ କଲ୍ କାଟି ଭାବିଲି, ଅମର ତ ନଥିଲେ, ଏତେ ରାତିରେ କିଏ ସେ ହୋଇଥିବ? ପୁଣି ଆଉ ଥରେ ଡୋରଟି ଜୋର ଜୋରସେ ଆବାଜ ହେଲା। ବାହାରେ କୁକୁର ସବୁ ଭୁକିବାକୁ ଲାଗିଲେ। ମୁଁ ଆଉ ଭୟରେ କବାଟ ଖୋଲିବାକୁ ଗଲିନି। ମୁଁ ଚାଲିଗଲି ଖାଇବାକୁ। ଖାଇସାରି ଶୋଇବାକୁ ଯାଏ ତ ହଠାତ୍ ଘର ଗାର୍ଡ଼େନ ପଟରୁ କେହି ଜଣେ ଚାଲି ଚାଲି ଆସୁଥିବାର ଶବ୍ଦ ହେଲା। ମୁଁ ଆଉ କବାଟ ନ ଖୋଲି ଶୋଇବା ବେଡ଼ରୁମକୁ ଯାଇ ଭିତର ପଟରୁ ଡୋର୍ ଲକ୍ କରି ଶୋଇପଡ଼ିଲି। ପୁଣି କିଛି ସମୟ ପରେ ବେଡ଼ରୁମର ଝରକାକୁ ଜୋରସୋରରେ ବାଡ଼େଇଲା। ମୁଁ ଭୟରେ ଶାନ୍ତିରେ ଶୋଇପାରିଲିନି କି ଅମରଙ୍କ ପାଖକୁ କଲ୍ କରିପାରିଲିନି। ତାପରେ ମୁଁ ସେମିତି ଚେଇଁକି ବେଡ଼୍ ଉପରେ ଶୋଇ ରହିଲି। ଏମିତି କିଛି ସମୟ ବିତିଗଲା। ତାପରେ ସବୁ ଶାନ୍ତ ହୋଇଗଲା। ମୁଁ ଭାବିଲି ବାହାରେ କିଏ ପାଗଳ ଆସିଥିଲା, ସେ ଚାଲିଗଲା। ହଉ ଛାଡ଼, ଭଗବାନଙ୍କ ଦୟାରୁ ସବୁ ଭଲ ହୋଇଗଲା। ତାପରେ ମୁଁ ଟିକେ ଶୋଇଲି। ପୁଣି ସେ ପଛ କଥା ସବୁ ଭାବି ଆଖିରେ ଆଉ ନିଦ ହେଲାନି। ମୁଁ ଭାବିଲି ମୋବାଇଲ ଟିକେ ଦେଖିଲେ ନିଦ ଆସିଯିବ। ତାପରେ ମୁଁ ମୋବାଇଲ ଦେଖିଲି ଓ କିଛି ସମୟ ମୋବାଇଲ ଦେଖୁ ଦେଖୁ ଘର ବାହାରେ କାଚ ଭାଙ୍ଗିଯିବାର ଶବ୍ଦ ହେଲା। ତାପରେ ମୁଁ ଚାଲିଗଲି ଦେଖିବା ପାଇଁ। ମୋତେ ଲାଗିଲା ସେ ପାଗଳ ପୁଣି ଆସିଛି ଓ ବାହାରେ ଭଙ୍ଗା ଭଙ୍ଗି କରୁଛି। ତାପରେ ମୁଁ ବାହାର କବାଟ ଖୋଲି ଗାର୍ଡ଼େନ ଆଡ଼କୁ ଗଲି ଓ ସେଠାରେ ଦେଖିଲି ଗୋଟେ ବୁଢ଼ା ଲୋକ ବସିଛି। ତାପରେ ମୁଁ ଯାଇ ସେ ବୁଢ଼ା ଲୋକକୁ ପଚାରିଲି, ମଉସା, ତମେ ଏତେ ରାତିରେ ଏ ଗାର୍ଡ଼େନରେ କ'ଣ କରୁଛ? ଆଉ ତମେ ବୋଧେ ଭୁଲରେ ଚାଲି ଆସିଛ। ମୁଁ ଏହା କହିଛି ତ ସେ ବୁଢ଼ା ଲୋକଟି ମୋତେ ବହୁତ ଜୋରସୋରରେ ରାଗି କରି ଚାହିଁ ରହିଲା। ମୁଁ ସେ ବୁଢ଼ା ଲୋକକୁ ଯେତେ ପଚାରିଲି, ସେ ଆଉ ମୋତେ ଉତ୍ତର ନ ଦେଇ ମୋତେ ସେମିତି ରାଗିକି ଚାହିଁ ରହିଲା। ତାପରେ ମୁଁ ବିରକ୍ତ ହୋଇ ଘରକୁ ଚାଲି ଆସିଲି ଓ ଘର କବାଟଟିକୁ ଦେଇ ମୋ ବେଡ଼ରୁମକୁ ଯାଇ ଲାଇଟ୍ ଅଫ୍ କରି ଶୋଇପଡ଼ିଲି। ତାପରେ ମୋ ବେଡ଼ରୁମର ଫ୍ୟାନ୍ ଅଟୋମେଟିକ୍ ଚାଲିବାକୁ ଲାଗିଲା। ତାପରେ ମୁଁ ଯାଇ ଫ୍ୟାନ୍ ଅଫ୍ କଲି ଓ ତାପରେ ବେଡ଼୍ ପାଖକୁ ଯାଏ ତ ପୁଣି ଲାଇଟ୍ ଗୁଡ଼ିକ ଅଚାନକ ଅଫ୍ ହେବାକୁ ଲାଗିଲା ଓ ସେହି ସମୟରେ ମୋ ସାମ୍ନାରେ ଗୋଟେ କଳା ଛାଇ ପରିକା ଆଗରେ ଦେଖାଦେଲା। ତାପରେ ମୋତେ ଅଧିକ ଭୟ ଲାଗିଲା। ସେଥିରେ ପୁଣି ମୁଁ ଟିଭିରେ ଦେଖିଥିଲି, କଳା ଛାୟା ଆଗରେ ଦେଖାଦେଲେ ଘରେ ଅଧିକ ଆତ୍ମା ଅଛନ୍ତି ବୋଲି ସୂଚନା ଦିଏ। ମୋର ହଠାତ୍ ଟିଭିରେ ଦେଖିଥିବା ଦୃଶ୍ୟ ସବୁ ମନେ ପଡ଼ିଯାଏ। ତାପରେ ମୋତେ ଜଣାଯାଏ ଯେ ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଆତ୍ମା, ଅଶରୀର। ତାପରେ ମୁଁ ଅମରଙ୍କ ପାଖକୁ କଲ୍ କଲି, ହେଲେ ସେ ମୋ କଲ୍ର କିଛି ରେସ୍ପନ୍ସ ଦେଲେନି। ପୁଣି ମୁଁ ଆଉ ଥରେ କଲ୍ କଲି। ତାପରେ ଅମର କଲ୍ ଉଠେଇଲେ ଆଉ କହିଲେ, ଏତେ ରାତି ହେଲାଣି, କ'ଣ ତମେ ମୋତେ ଶାନ୍ତିରେ ଶୁଆଇ ଦେବନି? ଏହା କହି କଲ୍ କାଟିଦେଲେ। ତାପରେ ମୋର ଭୟରେ ଦେହ ହାତ ଥରିବାକୁ ଲାଗିଲାଣି। ଶେଷରେ ମୁଁ ମୋବାଇଲରେ ହନୁମାନ ଚାଳିଶା ଲଗେଇବାକୁ ଯାଏ ତ ମୋ ସାମ୍ନାରେ ଗୋଟେ ସ୍ତ୍ରୀ ଲୋକ ଆସି କହିଲା, ଏ ଘରୁ ତମେ ଚାଲିଯାଅ, ଏ ଘର ଆମର, ଏ ଘରେ ଆମେ କାହାକୁ ବି ରଖେଇ ଦେବୁନୁ, ତମେମାନେ ଏ ଘରୁ ଶୀଘ୍ର ଚାଲିଯାଅ। ତାପରେ ମୁଁ ଚିତ୍କାର କରି କହିଲି, ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ, ରକ୍ଷା କର। ମୁଁ ଏହା କହି ଠାକୁରଙ୍କ ଘରକୁ ଦୌଡ଼ିଗଲି ଓ ସେଠି ରାତି ସାରା ବସି ରହିଲି। ତାପରେ ଘର ଭିତରେ ଶବ୍ଦ ହେବାକୁ ଲାଗିଲା। ମୋତେ ଯେମିତି ଲାଗିଲା ଏ ଘରେ ଗୋଟେ ପରିବାର ବାସ କରୁଛନ୍ତି। କିଏ ଚାଲି ଚାଲି ବାହାରକୁ ଗଲାଣି ତ ଆଉ କିଏ ରୋଷେଇ ଘରେ ରୋଷେଇ କଲାଣି।
ଏମିତି ସବୁ ଶବ୍ଦ ହେଉଥାଏ। ତାପରେ ଏମିତି ବସୁ ବସୁ ଆଉ ଶୁଣୁ ଶୁଣୁ ମୋ ଆଖିରେ ନିଦ ଆସିଯାଏ। ମୁଁ ଠାକୁର ଘରେ ଶୋଇପଡ଼େ। ତାପରେ ସକାଳ ହୁଏ। ତାପରେ ଅମର ଘରକୁ ଆସନ୍ତି ଆଉ ଦେଖନ୍ତି ମୁଁ ଠାକୁର ଘରେ ଶୋଇଛି। ତାପରେ ମୋତେ ଅମର ଆସି ପଚାରନ୍ତି। ତାପରେ ମୁଁ ରାତିରେ ଘଟିଥିବା ଘଟଣା ସବୁ ଅମରଙ୍କୁ କୁହେ। ତାପରେ ଅମର ଆଉ ମୋ କଥାକୁ ବିଶ୍ୱାସ କରନ୍ତିନି। ତାପରେ ମୁଁ ଅମରକୁ କୁହେ, ଚାଲ ଟିକେ ଗୋଟେ ଗୁଣିଆ ପାଖକୁ ଯିବା। ତାପରେ ଅମର କୁହନ୍ତି, ଯିବା, ଆଗ ମୁଁ ଟିକେ ଫ୍ରେଶ୍ ହୋଇଯାଏ, ତାପରେ ଯିବା, ଆଉ ତମର ଡାଉଟ୍ ସବୁ କ୍ଲିଅର କରିଦେଇ ଆସିବା। କିଛି ସମୟ ପରେ ଆମେ କାର୍ ନେଇଗଲୁ ଆମ ଗାଁ ଗୁଣିଆ ପାଖକୁ ଓ ସେଠାରେ ପହଞ୍ଚି ଗୁଣିଆକୁ ସବୁ ଘଟଣା କହିସାରିବା ପରେ ଗୁଣିଆ କହିଲା, ମୁଁ ସେଠାକୁ ଯିବି, ତାପରେ ଯାଇ ଯାହା କହିବି। ତାପରେ ଗୁଣିଆ ଘରକୁ ଆସିଲା ଓ ଘରକୁ ଗଲା। ଘର ଭିତର ଚାରିଦିଗ ଦେଖିଲା ଆଉ ମୋ ବେଡ଼ରୁମକୁ ଗଲା। ତାପରେ କହିଲା, ତମେ ଟିକେ ଘର ବାହାରକୁ ଯାଅ, ମୁଁ ଭିତରେ ଅଛି, ମୋର କାମ ସରିଲେ ମୁଁ ତମମାନଙ୍କୁ ଜଣେଇବି। ତାପରେ ଅମର ଆଉ ମୁଁ ବାହାରକୁ ଗଲୁ। ପୁଣି କିଛି ସମୟ ପରେ ଗୁଣିଆ ଆସିଲା ଓ କହିଲା, ତମେ ଯେତେ ଶୀଘ୍ର ହେବ ଏ ଘର ଖାଲି କରିଦିଅ, ନହେଲେ ସେମାନେ ତମକୁ କେବେ ବି ରଖେଇ ଦେବେନି, ଆଉ ତମମାନଙ୍କ ପାରିବାରିକ ଜୀବନରେ ଅଶୃଙ୍ଖଳା ସୃଷ୍ଟି ହେବ। ଏ ଘରେ ବାସ୍ତୁ ଦୋଷ ଅଛି, ପୁଣି ଏ ଘର ଖାଲି ରକ୍ତ ଚାହୁଁଛି। ଗୁଣିଆ କହିସାରିବା ପରେ ସାଙ୍ଗେ ସାଙ୍ଗେ ଅମର ଘର ଓନରକୁ କଲ୍ କଲେ ଆଉ କହିଲେ, ଯେତେ ଶୀଘ୍ର ହେବ ଆପଣ ଆସି ମୋ କ୍ୱାର୍ଟରରେ ଦେଖା କରନ୍ତୁ, ନହେଲେ ଆମେ ଏବେ ଘର ଖାଲି କରୁଛୁ। ତାପରେ ଅମରଙ୍କ କଥା ଶୁଣି ଘର ମାଲିକ ଆସି ପହଞ୍ଚିଲେ ଆଉ କହିଲେ, କ'ଣ ହେଇଛି? ତାପରେ ଆମ ଗାଁ ଗୁଣିଆ ଘର ମାଲିକକୁ ପଚାରିଲେ, ଏ ଘର ଆପଣଙ୍କର? ଏ ଘରେ ବାସ୍ତୁଦୋଷ ଅଛି ବୋଲି ଆପଣ ଜାଣିଛନ୍ତି? ତାପରେ ଘର ମାଲିକ କୁହେ, ହଁ ଆଜ୍ଞା ମୋର। କାହିଁ ଘରର କିଛି ପ୍ରୋବ୍ଲେମ୍ ହେଲା କି? ଆଉ କ'ଣ ଆପଣ କହୁଛନ୍ତି ବାସ୍ତୁଦୋଷ? କାହିଁ ମୁଁ ତ ଘର ପୂଜା କରିଥିଲି। ତାପରେ ଗୁଣିଆ କୁହନ୍ତି, ଏ ଘରେ ବହୁତ ପ୍ରେତ କ'ଣ ପାଇଁ ବାସ କରୁଛନ୍ତି? ଆଉ ଆପଣ ଆମକୁ କେଉଁ କଥା ଲୁଚାଉଛନ୍ତି କି? ହଉ ଠିକ୍ ଅଛି, ମୁଁ ମୋ ମନ୍ତ୍ର ଶକ୍ତିରେ ଦେଖିଦେଉଛି, ଆଉ ଯାହା କିଛି ପଛରେ ବାହାରେ ମୋତେ ଆଉ ଦୋଷ ଦେବନି, ପଛରେ ପୋଲିସ କେସ୍ ବି ହୋଇପାରେ ଆପଣଙ୍କୁ। ଗୁଣିଆ କହିସାରିବା ପରେ ଘର ମାଲିକ କୁହେ, ଆଜ୍ଞା ରୁହନ୍ତୁ ରୁହନ୍ତୁ, ମୁଁ କହୁଛି। 5 ବର୍ଷ ତଳର ଘଟଣା। ଦିନେ ଏହି ଜାଗାରେ ଗୋଟେ ଶ୍ମଶାନ ଥିଲା। ମୁଁ ଲୋକ ଲଗେଇ ଏ ଜାଗାକୁ ସଫାସୁତୁରା କଲି ଓ ଏଠି ଘର କଲି। ଏ ପ୍ଲଟ୍ଟି ମୋ ନାଁରେ ଥିଲା। ତାପରେ ଘର ଅଧାରୁ ଭାଙ୍ଗିଗଲା। ପୁଣି ପଛରେ ଲେବର ସବୁ ମୋତେ କମ୍ପ୍ଲେନ୍ କଲେ ଆଉ କହିଲେ ଏଠାରେ କାମ କରି ହେଉନି, କିଏ ପଛରୁ ପେଲି ଦେଉଛି ତ କିଏ ଗୋଡ଼ ଟାଣି ଦେଉଛି, ଭଲସେ କାମ କରି ହେଉନି। ତାପରେ ମୁଁ ଗୋଟେ ପଣ୍ଡିତ ପାଖକୁ ଗଲି। ପଣ୍ଡିତ କହିଲା ସେଠାରେ ଘର କଲେ ଆଖପାଖ କେତେ ଲୋକଙ୍କର ମୁଣ୍ଡ ଯିବ। ତାପରେ ମୁଁ ପଣ୍ଡିତକୁ କିଛି ଉପାୟ ବାହାର କରିବାକୁ କହିଲି। ତାପରେ ପଣ୍ଡିତ କହିଲା ତୁମେ ଘର ସମ୍ପୂର୍ଣ୍ଣ କର, ପଛରେ ମୋତେ ଡାକିବ, ଗୋଟେ ଯଜ୍ଞ କରିବା। ହଁ, ଏବେ କିଛି ଦିନ ପାଇଁ ଗଙ୍ଗାଜଳ ଘର ଚାରିପାଖ ଛିଞ୍ଚି କାମ କର। ତାପରେ ମୁଁ ପଣ୍ଡିତ କଥା ଶୁଣି ଘର କଲି ଓ ତାପରେ ପଣ୍ଡିତ ଆସିଲା ଓ ଘର ଭିତରେ ହୋମ କଲା ବେଳକୁ ହଠାତ୍ ପଣ୍ଡିତର ରକ୍ତ ବାନ୍ତି ହେଲା ଓ ପଣ୍ଡିତ ମରିଗଲା। ମୁଁ ଶେଷରେ ଗୁଣିଆ ପାଖକୁ ଗଲି। ଗୁଣିଆ କହିଲା ସେ ଘରକୁ ବ୍ରହ୍ମ ହତ୍ୟାର ପାପ ଲାଗିଛି, କିଛି ଦିନ ଅପେକ୍ଷା କର, ମୁଁ ଯାଇ ସବୁ ସମାଧାନ କରିଦେଇ ଆସିବି।
ତାପରେ ଏମିତି କିଛି ଦିନ ବିତିଗଲା ପରେ ଗୁଣିଆ ଆସି ଘରେ ଥିବା ଭୂତ ପ୍ରେତଙ୍କୁ ତା ସହିତ ନେଇକି ଗଲା। ତାପରେ ଘରକୁ ନୂଆ ନୂଆ ଭଡ଼ାଟିଆ ଆସିଲେ, ଆଉ କିଛି ଦିନ ରହିଲେ, ପୁଣି ଚାଲିଗଲେ। ତାପରେ ମୁଁ ଗୁଣିଆ ପାଖକୁ ପୁଣି ଥରେ ଗଲି। ତାପରେ ଗୁଣିଆ କହିଲା, ସେ ଜାଗାକୁ ଛାଡ଼ିଦିଅ ଓ ଆଉ କେଉଁଠି ଜାଗା କିଣି ଭଡ଼ା ଦିଅ। ଗୁଣିଆ ଏକଥା କହିସାରିବା ପରେ ମୁଁ ଘରକୁ ଆସି ସେ ଘରକୁ ତାଲା ପକେଇ ଚାଲି ଆସିଲି। କିଛି ଦିନ ପରେ ତମେମାନେ ଆସିଲ। ମୁଁ ବି ପ୍ରଥମରୁ କହିଥିଲି, ତମେମାନେ ଆଉ କେଉଁଠି ଦେଖି ରହିଯାଅ। ହେଲେ ତମେମାନେ କହିଲ, ଆମେ କିଛି ଦିନ ରହିବୁ, ତାପରେ ଚାଲିଯିବୁ। ମୁଁ ବି ତମମାନଙ୍କ କମ୍ପାନୀକୁ ପୂର୍ବରୁ ବି କହିଥିଲି, ଏ ଘରକୁ କାହାକୁ ଛାଡ଼ିବନି। ହେଲେ ସେ ମୋ କଥା କେବେ ବି ଶୁଣିଲେନି। ଶେଷରେ ତମମାନଙ୍କୁ ପଠେଇଲେ। ତାପରେ ମୁଁ ସେ ଘରଟା ତମମାନଙ୍କୁ ଦେଲି। ତମେମାନେ ଏବେ ଯଦି ମୋତେ କହିବ, ମୁଁ ଅବା କ'ଣ କରିପାରିବି? ତମେମାନେ ଏ ଘର ଛାଡ଼ି ଆଉ କେଉଁଠି ରୁହ, ମୁଁ ଯାଉଛି। ତାପରେ ଘର ମାଲିକ କହି ଚାଲିଗଲା। ତାପରେ ଆମେ ଦୁହେଁ ସେ ଘର ଖାଲି କରି ଅନ୍ୟ ଜାଗାରେ ରହିଲୁ ଓ ସେଇଦିନଠାରୁ ମୁଁ କେବେ ବି ହଇରାଣ ହେଇନି।